ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ନୂଆଦିଲ୍ଲୀର ରାଜଘାଟରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀ ଅବସର ଏବଂ ସେ ଅବସରରେ ରାଜଘାଟରେ ଯାଇ ଶ୍ରଦ୍ଧାସୁମନ ଅର୍ପଣ କରିବା ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ରାଜଘାଟରେ ପହଞ୍ଚିଛନ୍ତି। ଇଏ ସିଧା ଚିତ୍ର ଆପଣମାନେ ଦେଖୁଛନ୍ତି। ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି ନୂଆଦିଲ୍ଲୀର ରାଜଘାଟରୁ, ଯେଉଁଠି ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 153ତମ ଜୟନ୍ତୀ। 1869 ମସିହା ଅକ୍ଟୋବର 2 ତାରିଖରେ ଗୁଜରାଟର ପୋରବନ୍ଦରରେ ଗାନ୍ଧିଜୀଙ୍କର ଜନ୍ମଗ୍ରହଣ ହୋଇଥିଲା। ଶିକ୍ଷାଲାଭ କରିବା ପରେ ସେ ବ୍ରିଟିଶ ଶାସନ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ସମ୍ପୂର୍ଣ୍ଣ ଅହିଂସା ଉପାୟରେ ଗାନ୍ଧିଜୀଙ୍କର ସତ୍ୟାଗ୍ରହ ହିଁ ଭାରତକୁ ବ୍ରିଟିଶ ଶାସନରୁ ସ୍ୱାଧୀନତା ଦେଇପାରିଥିଲା। ଗାନ୍ଧିଜୀଙ୍କୁ ମନେ ପକାଇ ଆଜି ସାରା ଦେଶ ତାଙ୍କର 153ତମ ଜୟନ୍ତୀ ପାଳନ କରୁଛି। ଗାନ୍ଧିଜୀଙ୍କର ଅହିଂସା ପ୍ରତି ଥିବା ଆସ୍ଥା ଏବଂ ବିଶ୍ୱାସକୁ ସ୍ୱୀକୃତି ଦେଇ ଜାତିସଂଘ ତରଫରୁ ମଧ୍ୟ 2007 ପରଠାରୁ ଆଜିର ଦିବସଟିକୁ ଅନ୍ତର୍ଜାତୀୟ ଅହିଂସା ଦିବସ ଭାବରେ ପାଳନ କରାଯାଇ ଆସୁଛି। ରାଷ୍ଟ୍ରପତି ରାଜଘାଟରେ ପହଞ୍ଚିଛନ୍ତି। ହେଉଛି ଲାଇଭ୍ ଭିଜୁଆଲ ଏବଂ କିଛି ସମୟ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଶ୍ରଦ୍ଧାସୁମନ ଅର୍ପଣ କରିବା ପାଇଁ, ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ରାଜଘାଟରେ ପହଞ୍ଚିଥିଲେ ଗାନ୍ଧୀ ଜୟନ୍ତୀ ଅବସରରେ। ପ୍ରଥମ ଚିତ୍ରରେ ଆପଣ ଦେଖିଲେ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆଜି ଯେହେତୁ ଶାସ୍ତ୍ରୀଜୀଙ୍କର ମଧ୍ୟ ଜୟନ୍ତୀ, ଦେଶର ଦ୍ୱିତୀୟ ପ୍ରଧାନମନ୍ତ୍ରୀଙ୍କର ଜୟନ୍ତୀ, ଏହି ଚିତ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ମଧ୍ୟ ଶ୍ରଦ୍ଧାସୁମନ ଅର୍ପଣ କରୁଥିଲେ।
4 limit.